ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 1 ଅକ୍ଟୋବର ରେ କ'ଣ ନୂଆ ଅଛି, ଏ ଅକ୍ଟୋବର ମାସରେ କ'ଣ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କାମ କରିବାର ଅଛି, ଯେଉଁଟା ନ କଲେ ଆପଣ ବହୁତ ଅସୁବିଧାରେ ପଡ଼ିବେ। ତ ସେଇଭଳି କିଛି ତିନିଟା ମୁଁ ଅପଡ଼େଟ୍ ବିଷୟରେ କହିବି। ପ୍ରତି ମାସ କହିଥାଏ ତିନିଟା ଅପଡ଼େଟ୍। ତ ତା ଭିତରୁ ଗୋଟେ ଅପଡ଼େଟ୍ ହେଉଛି, ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଆପଣଙ୍କ ଘରେ ଅଛି ବା ଆପଣଙ୍କ କୌଣସି ଫ୍ୟାମିଲି ମେମ୍ବରଙ୍କ ରଖିଛନ୍ତି 2000 ଟଙ୍କିଆ ନୋଟ୍, ତେବେ ସେ 2000 ଟଙ୍କିଆ ନୋଟ୍କୁ ସଙ୍ଗେ ସଙ୍ଗେ ଯାଇକି ଆପଣଙ୍କର bank account, saving bank, current bank account, ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ ଆପଣ ଡିପୋଜିଟ୍ କରିଦିଅନ୍ତୁ। କାହିଁକିନା RBI ତରଫରୁ ଅଲରେଡ଼ି ଗାଇଡ଼ଲାଇନ୍ସ ଆସିସାରିଛି, ଯାହାର ଲାଷ୍ଟ ଡେଟ୍ ଅଛି 7 ଅକ୍ଟୋବର 2023। ତାପରେ ଆଉ ଆପଣଙ୍କୁ 2000 ଟଙ୍କିଆ ନୋଟ୍ର କିଛି କାମରେ ହିଁ ଲାଗିବନି। ତ ସେଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନାଟେ, ଯଦି ଆପଣଙ୍କ ପାଖରେ 2000 ଟଙ୍କା ନୋଟ୍ ଅଛି, 7 ଅକ୍ଟୋବର ସୁଦ୍ଧା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦିଅନ୍ତୁ। ଦେନ୍ ସେକେଣ୍ଡ ଅପଡ଼େଟ୍ଟି ହେଉଛି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ରିଲେଟେଡ଼୍। ଯଦି 1 ଅକ୍ଟୋବରରୁ ଆପଣଙ୍କୁ କୌଣସି ଏତେ ଡକୁମେଣ୍ଟକୁ ସଜାଡ଼ିବା ପାଇଁ ପଡ଼ିବ ନାହିଁ। ଯଦି ଆପଣଙ୍କ ପାଖରେ ଅଛି ବାର୍ଥ ସାର୍ଟିଫିକେଟ୍, ତେବେ ଆପଣ ଯେକୌଣସି ଜାଗାରେ ଆପଣ କୌଣସି ଗୋଟେ ଡକୁମେଣ୍ଟ ଦେଇକି ଆପ୍ଲାଏ କରିପାରିବେ ସବୁ ଜିନିଷ। ଯେମିତିକି ଆପଣ କୌଣସି ଗୋଟେ ଜାଗାରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ, କିମ୍ବା ଆପଣ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଚାହୁଁଛନ୍ତି ବା ଯେକୌଣସି ଗଭର୍ଣ୍ଣମେଣ୍ଟ କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ବହୁତ ଗୁଡ଼ାଏ ଡକୁମେଣ୍ଟର ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ଅଛି, ତେବେ ଗୋଟାଏ ଡକୁମେଣ୍ଟରେ ଆପଣମାନେ ସମସ୍ତ କାମ, ସରକାରୀ କାମ କରିପାରିବେ। ଦେନ୍ ଥାର୍ଡ଼ ଅପଡ଼େଟ୍ଟି ହେଉଛି, ଯଦି ଆପଣଙ୍କର ଷ୍ଟକ୍ ମାର୍କେଟରେ ଆପଣ ନିବେଶ କରୁଛନ୍ତି, ସେଥିରେ ଯଦି ଆପଣଙ୍କର ରୁଚି ରହିଛି, ତେବେ ଷ୍ଟକ୍ ମାର୍କେଟରେ ନିବେଶ କରିବା ପାଇଁ ହେଲେ ଆପଣଙ୍କୁ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିଥାଏ। ସେ ଡିମାଟ୍ ଆକାଉଣ୍ଟ ତ ସମସ୍ତେ ଆମେ ଖୋଲି ଦେଇଥାଉ, କିନ୍ତୁ ଆମେ ଯେଉଁ ନମିନେସନ୍ ଡିମାଟ୍ ଆକାଉଣ୍ଟରେ କରିନଥାଉ। ତ ନମିନେସନ୍ର ମାନେ ନମିନି ଆଡ଼୍ କରିବା ପାଇଁ ଯାହାର ଲାଷ୍ଟ ଡେଟ୍ ଅଛି 30 ଡିସେମ୍ବର 2023। ତା ଆଗରୁ ଆପଣମାନେ ଆପଣଙ୍କ ଡିମାଟ୍ ଆକାଉଣ୍ଟରେ ଯାଇକି ନମିନେସନ୍ ଫ୍ୟାସିଲିଟିକୁ ଆଡ଼୍ କରିଦିଅନ୍ତୁ, ଯେଉଁଟାକି ବହୁତ ହି ମଣ୍ଡେଟରୀ ଅଛି। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।